କଳିଙ୍ଗ ସମାଚାର।
ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡର ସର୍ବପୁରାତନ କଲେଜ କୁଚିଣ୍ଡା କଲେଜ ଓ ଶିଳ୍ପ ନଗରୀ ତଥା ଜିଲ୍ଲା ମହକୁମା ସ୍ଥିତ ଝାରସୁଗୁଡ଼ା ଲକ୍ଷ୍ମୀ ନାରାୟଣ କଲେଜ ଦ୍ୱୟକୁ ସମ୍ପୂର୍ଣ୍ଣ ସରକାରୀ ଘୋଷଣା ଦାବି କରି ଅଲକୋଶଲ ଷ୍ଟୁଡେଣ୍ଟ ୟୁନିୟନର ସଂଯୋଜକ ଶ୍ରୀ ଅସୀମ ପଟେଲ କୁଚିଣ୍ଡା କଲେଜ ସମ୍ମୁଖରୁ ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ତ୍ରୟ ଦିବସୀୟ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା ବେଳେ କୁଚିଣ୍ଡା ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଶ୍ରୀ ପଟେଲଙ୍କୁ ଜାତୀୟ ପତାକା ଓ ଗୋଲାପ ଫୁଲ ଦେଇ ଉଦ୍ଘାଟନ କରିଛନ୍ତି। ଏହାପରେ ସହର ପରିକ୍ରମା କରି କଳା ପରିଷଦ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ପଦଯାତ୍ରା ଦଳଙ୍କୁ ସାତକମା, କୁଟୁରାଚୁଆ ଓ ପୁରୁଣା ପାଣିରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଦଯାତ୍ରା ଦଳ ଲଇଡାସ୍ଥିତ ସଂଗ୍ରାମୀ ଈଶ୍ୱର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରେ ଲଇଡା ସରପଞ୍ଚ ଓ ସାମ୍ବାଦିକ ସଂଘ କର୍ମକର୍ତ୍ତା ସହ ଗ୍ରାମବାସୀ ସମ୍ବର୍ଦ୍ଧନା ଦେଇଥିବା ଜଣାଯାଇଛି। ଏହି ପଦଯାତ୍ରା କୁଲାବିରା ଦେଇ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଦ୍ୱିତୀୟ ଦିବସରେ ପୁଣି ରେଙ୍ଗାଲି ଦେଇ ସମ୍ବଲପୁରରେ ପହଞ୍ଚିବ ଏବଂ ତୃତୀୟ ଦିବସରେ ଉତ୍ତରାଞ୍ଚଳ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ଜଣାଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।